Hi friends, good morning, welcome to my channel. ଆପଣମାନେ ଜାଣିଛନ୍ତି ଯେ 20K fill up ନେଇ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଓସେପାକୁ। କିନ୍ତୁ ଓସେପା ଏ ଦିଗରେ କେତେ ଅଗ୍ରସର ଆଉ 20K fill up ହେବ କି ନାହିଁ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ? ଯଦି ନ ଆସେ ତ ଯେଉଁମାନଙ୍କର JTS ହେଇନି ସେମାନେ କ'ଣ କରିବେ ଆଗାମୀ ଦିନରେ? ତ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ତ ଯେହେତୁ ଡିଭିଜନ ବେଞ୍ଚ ଓସେପାଙ୍କୁ କହିଛନ୍ତି 20K fill up ପାଇଁ, କିନ୍ତୁ ଓପନ୍ ଲେଖା ହେଇଛି, ମାନେ ସେଇଟା ହେଉଛି ଯେ ଓସେପା ତା ହିସାବରେ ଫିଲ୍ଅପ୍ କରିବ, ମାନେ ତାକୁ ବାଉଣ୍ଡ କରାଯାଏନି ଯେ 20K fill up କରିବା ପାଇଁ। ତ ଯଦି ସେଇ 18,000 ସମଥିଙ୍ଗ ପୋଷ୍ଟ ଫିଲ୍ଅପ୍ କରାଯାଏ, ତାହେଲେ ସେକେଣ୍ଡ ମେରିଟ୍ ଲିଷ୍ଟ ସିଓର ଆସିବ। 20K ନୁହେଁ ତ 18,000 ସମଥିଙ୍ଗ। କାହିଁକିନା ଓସେପା ଆଗରୁ ବାର ବାର କହୁଛି ଯେ 2000 ସମଥିଙ୍ଗ ପୋଷ୍ଟ ଏଥିପାଇଁ ଫିଲ୍ଅପ୍ ହେଲାନି ଯେ ଆମକୁ SC STର ପେପର୍ 2 ସାଇନ୍ସ ST ପିଲାଙ୍କର ଅପର ପ୍ରାଇମେରୀ ପାଇଁ ମିଳିଲାନି, ତ ଝିଅମାନେ ମିଳିଲେନି, ST ପିଲାଙ୍କୁ ପେପର୍ 2 ସାଇନ୍ସ ପିଲା ମିଳିଲେନି। ତ ସେ କଥା ଧରିଲେ ଆମର 18,000 ସମଥିଙ୍ଗ ଯଦି ମାନେ ଫିଲ୍ଅପ୍ ବି ହୁଏ, ତାହେଲେ 2-3 ହଜାର ପୋଷ୍ଟ ତ ସିଓର ଆସିବ। କିନ୍ତୁ ତ ଓସେପା ସେଇ ଯେଉଁ ବ୍ୟାକ୍ଲଗ୍ ପୋଷ୍ଟଟାକୁ ଫିଲ୍ଅପ୍ କରିବ ତ ସେକେଣ୍ଡ ଲିଷ୍ଟରେ, ସେକେଣ୍ଡ ମେରିଟ୍ ଲିଷ୍ଟ ଆଣିକି, ନା ସେଟାକୁ ରଖିଦେବେ ନେକ୍ସଟ ଫେଜ୍କୁ ହେବା ଦରକାର ଆଉ ମାନେ ନେକ୍ସଟ ଫେଜ୍ ପାଇଁକି? ଆଉ ଯଦି ନେକ୍ସଟ ଫେଜ୍ ପାଇଁ ରଖୁଛନ୍ତି, ତାହେଲେ ପିଲାମାନେ କ'ଣ କରିବେ? ଯେହେତୁ ନେକ୍ସଟ ଫେଜ୍ ପାଇଁ ରଖୁଛନ୍ତି, ଆପଣମାନଙ୍କୁ ସେଇଭଳି ଭାବରେ ଯେମିତି ପଢ଼ାପଢ଼ି କରୁଥିଲେ, ଆପଣଙ୍କୁ ସେଇଭଳି ଭାବରେ ପଢ଼ାପଢ଼ି କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, କେବଳ ଗୋଟିଏ ଆପଣଙ୍କୁ ସିଲେକ୍ସନ୍ ଦେଇପାରିବ ଆପଣଙ୍କର ପ୍ରିପାରେସନ୍। ତ ୱିଦାଉଟ୍ ପ୍ରିପାରେସନ୍ରେ କିଛି ବି ନୁହଁ। ସେଇ ପ୍ରିପାରେସନ୍ ଟିକେ ବୋଧେ କମିଥିଲା, ମୁଁ ସେଇଟା ଭାବେ ଯେ ଟିକେ କମ୍ ଥିଲା ବୋଲି ବୋଧେ ଆମକୁ ସିଲେକ୍ସନ୍ରୁ 5 ମାର୍କ ହଉ, 2 ମାର୍କ ହଉ, ଗୋଟେ ମାର୍କ ହଉ ପଛେ, ସେଥିପାଇଁ ଆମେ ରହିଗଲେ। ତ ଆମେ ଯଦି ସେକେଣ୍ଡ ସିଲେକ୍ସନ୍ ପାଇଁ ଚିନ୍ତା କରିବା ତ ଭଲ କଥା, ଆସିଗଲା ତ ଭଲ କଥା। ଯଦି ନ ଆସୁଛି ତ ଆମେ ସେକେଣ୍ଡ ଫେଜ୍ ପାଇଁକି ଆମକୁ ପଢ଼ାପଢ଼ି କରିବାକୁ ପଡ଼ିବ। କାରଣ ସେକେଣ୍ଡ ଫେଜ୍ ଯେତେବେଳେ ଆମର RHD ଆସିଥିଲା, first phase, second phase, third phase, ଏଇଭଳି ଭାବରେ ଆପଣଙ୍କର ଚାରିଟା ଫେଜ୍ରେ ପିଲା ପାଇଥିଲେ। ଆଉ RHDର ସେକେଣ୍ଡ ଥାର୍ଡ଼ ଫେଜ୍ ବେଳକୁ ପିଲାମାନଙ୍କର କ'ଣ ହେଇଥିଲା ନା ବହୁତ ପାଖାପାଖି ମାନେ ପାଇଥିଲେ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସିଥିଲା। ତ ସେମାନେ କେମିତି ପାଇଲେ ପୋଷ୍ଟିଂ? ତ ସେମାନେ ପଢ଼ାପଢ଼ି କରୁଥିଲେ ନା। ତ ମୋର ଗୋଟେ ଫେଜ୍ରେ ହେଲାନି, ତା ମାନେ ମୁଁ ପଢ଼ାପଢ଼ି ଛାଡ଼ିଦେବି ବା ମୁଁ ପଢ଼ାପଢ଼ି ପାଇଁ ମୋର ଇଚ୍ଛା ହେଉନି, ସେମିତି ନାହିଁ। ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ ଆଉ ପଢ଼ାପଢ଼ି ପ୍ରତି ଆପଣଙ୍କୁ ଟଚ୍ ରଖିବାକୁ ପଡ଼ିବ। ତ ବାକି ରହିଲା ସେକେଣ୍ଡ ମେରିଟ୍ ଆସିବ ନାହିଁ, ଆସିଲେ ଭଲ କଥା। ଆପଣ ଯଦି ପାଉଛନ୍ତି, ବର୍ଡ଼ର ଲାଇନ୍ ଅଛନ୍ତି, ଭଲ କଥା। ଯଦି ବି ନ ଆସୁଛି, ମନ ଦୁଃଖ କରିବାର ନାହିଁ। ଆପଣଙ୍କୁ ସେକେଣ୍ଡ ଫେଜ୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ବାକି ରହିଲା ଯେଉଁ ସିଲେକ୍ଟେଡ଼୍ ପିଲାମାନେ, ସେମାନେ ତ ସିଲେକ୍ସନ୍ ପାଇଛନ୍ତି, ନା ଆସି ସେମାନେ ଜବ୍ ପାଇବେ, ତ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଏଇ ଭିଡ଼ିଓଟି କେବଳ ସମସ୍ତେ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ସେମାନଙ୍କ ପାଇଁ ପର୍ଟିକୁଲାର ସ୍ପେଶାଲ୍ ମୁଁ ରଖିଛି, ଏ ଭିଡ଼ିଓଟା କରିଛି। ତ ସମସ୍ତେ ଆପଣ ଦେଖିବେ ଆଉ ଆପଣ ନିହାତି ଭାବରେ ସେକେଣ୍ଡ ଫେଜ୍ ପାଇଁ ପ୍ରିପାରେସନ୍ କରିବେ। ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ ଆସୁଛି, ତ ଏଇଟା ଗୋଟେ ଆମ ପାଇଁ କ'ଣ ନା ମାନେ ଆଉ ଗୋଟେ ଏକ୍ସଟ୍ରା ଗୋଟେ ମିଳିଗଲା। ତ ଓକେ, thank you. ଆପଣ ଭିଡ଼ିଓ ଦେଖିଥିବାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.